ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଖବର ରହିଛି, ସେଇଟା ରହିଛି ପିଲାମାନଙ୍କ ପାଇଁ। 30% ପାଠ୍ୟକ୍ରମ ଏଥର କମିବାକୁ ଯାଉଛି ହାଇସ୍କୁଲରେ। ତ ସେପ୍ଟେମ୍ବର ମାସରୁ ଯେଉଁ ସ୍କୁଲ ଖୋଲିବାର ପ୍ଲାନ୍ ଅଛି, ସେଇ ହିସାବରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ, ମାନେ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନଙ୍କର ପାଠ୍ୟକ୍ରମ ଏବେ କମିବାକୁ ଯାଉଛି। ତ ସେଇ 30% ପାଠ୍ୟକ୍ରମରେ କ'ଣ କ'ଣ ରହିବାକୁ ଯାଉଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଯେଉଁଗୁଡ଼ିକ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ଦରକାର, ସେସବୁ ଜିନିଷ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ 2020-2021 ଶିକ୍ଷାବର୍ଷ ଲାଗି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ସିଲାବସ୍ 30% କମିବାକୁ ଯାଉଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରାଯିବ। ସିବିଏସ୍ଇ ବୋର୍ଡ 30% କମାଇବା ବେଳେ ଆଇସିଏସ୍ଇ ବୋର୍ଡ 25% ସିଲାବସ୍ ହ୍ରାସ କରିଛି। ତାହାକୁ ଆଧାର କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ 12ଟି ଶ୍ରେଣୀର ପାଠ୍ୟକ୍ରମକୁ 30% କମାଇବାକୁ ସ୍ଥିର କରିଛନ୍ତି। ସ୍କୁଲ କେବଳ ଖୋଲିବା ସ୍ଥିର ହୋଇନଥିଲେ ମଧ୍ୟ ଆସନ୍ତା 7 ମାସର ପାଠପଢ଼ାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ନୂତନ ସିଲାବସ୍ ପ୍ରକାଶ ପାଇବ ବୋଲି ସୂଚନା ମଧ୍ୟ ଆସିସାରିଲାଣି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରିବାକୁ ତିନିଟି ବୋର୍ଡକୁ ଦାୟିତ୍ୱ ଦିଆଯାଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦକୁ ନବମ ଏବଂ ଦଶମ ଶ୍ରେଣୀ ସିଲାବସକୁ କମାଇବାକୁ କୁହାଯାଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦାୟିତ୍ୱ ଏନ୍ସିଇଆରଟି, ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦାୟିତ୍ୱ ମିଳିଥିଲା। ସମସ୍ତ ତିନିଟି ଯାକ ବୋର୍ଡର ବିଶେଷଜ୍ଞ ଟିମ୍ ଇତିମଧ୍ୟରେ ସିଲାବସ୍ ହ୍ରାସ କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରିଛନ୍ତି। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ନିର୍ଦ୍ଦେଶ କ୍ରମ ବିଭାଗୀୟ ସଚିବ ସତ୍ୟବ୍ରତ ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂକ୍ଷିପ୍ତ ସିଲାବସର ତର୍ଜମା ଚାଲିଛି। ଗତ ସପ୍ତାହକ ମଧ୍ୟରେ ଗଣଶିକ୍ଷା ବିଭାଗ ଅଧିକାରୀଙ୍କର ଚାରିଟି ବୈଠକ ବସି ଲଗାତାର ଭାବରେ ଅନୁଧ୍ୟାନ କରାଯାଇଛି। ସିଲାବସ୍ ହ୍ରାସ ପରେ ସିବିଏସ୍ଇରେ ଯେଉଁଭଳି ବିବାଦ ସୃଷ୍ଟି ହୋଇଥିଲା, ଓଡ଼ିଆ ମିଡିୟମରେ ସେପରି ବିବାଦ ଯେମିତି ନ ସୃଷ୍ଟି ହୁଏ, ସେ ପ୍ରତି ଗୁରୁତ୍ୱାରୋପ କରାଯାଇଛି। ବିଭାଗର ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ପ୍ରତି ଶ୍ରେଣୀର ସମସ୍ତ ବହିର ବିଷୟକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରୁଛନ୍ତି। ଛାତ୍ରଛାତ୍ରୀଙ୍କର ଲାଗି କମ୍ ଗୁରୁତ୍ୱ ବହନ କରୁଥିବା ବିଷୟଗୁଡ଼ିକୁ କଟାଯାଇଛି। ସେପ୍ଟେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶିକ୍ଷାବର୍ଷକୁ ଆଖିରେ ରଖି ସିଲାବସ୍ ପ୍ରସ୍ତୁତ ହୋଇଛି। ଯଦି ସେପ୍ଟେମ୍ବରରେ ସ୍କୁଲ ଖୋଲିବାର ସମ୍ଭାବନା ନ ହୁଏ, ତେବେ ଅକ୍ଟୋବରରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଶିକ୍ଷାବର୍ଷ କରାଯିବ। ଅନ୍ୟପକ୍ଷରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସିଲାବସକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସେପ୍ଟେମ୍ବରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ଯୋଜନା ପ୍ରସ୍ତୁତ କରିସାରିଛି। ତେବେ ସବୁକିଛି କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶାବଳୀ ଉପରେ ନିର୍ଭର କରୁଛି। ଅଗଷ୍ଟ 31 ଯାଏଁ ସ୍କୁଲ ଛୁଟି ରହିଛି। ତେଣୁ ସେପ୍ଟେମ୍ବର ମାସ ଲାଗି ଅଗଷ୍ଟ 30 କିମ୍ବା 31 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନୂଆ ଗାଇଡଲାଇନ ଜାରି କରିବ। ଯଦି ସ୍କୁଲ ଖୋଲିବାକୁ ଅନୁମତି ମିଳେ, ତେବେ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ଅଧିକାଂଶ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ର ହଟାଇ ଦିଆଯାଇଛି ଏବଂ ବିଶୋଧନ କରାସରିଛି। ବାକି ଯାହା ଅଛି, ତାକୁ ଆସନ୍ତା 15 ଦିନ ଭିତରେ ହଟାଇ କ୍ୟାମ୍ପସକୁ ବିଶୋଧନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ 2020-21 ଶିକ୍ଷାବର୍ଷ ପାଇଁ ସିଲାବସ୍ କମାଇବାକୁ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ବିଶେଷଜ୍ଞ କମିଟି ବି ଏହା ଉପରେ ଅନୁଧ୍ୟାନ କରୁଛନ୍ତି। ଆସନ୍ତା ସପ୍ତାହକ ମଧ୍ୟରେ ସଂକ୍ଷିପ୍ତ ସିଲାବସ୍ ପ୍ରସ୍ତୁତ ହୋଇ ପ୍ରକାଶିତ ହେବାର ସମ୍ଭାବନା ରହିଛି। ତେବେ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ ଆମେ କୌଣସି ନିଷ୍ପତ୍ତି ନେଇ, ସେପ୍ଟେମ୍ବର ମାସ ଲାଗି କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଆସିବା ପରେ ଆମେ ପଦକ୍ଷେପ ନେବୁ ବୋଲି ଏଭଳି କିଛି ଖବର ଦିଆଯାଇଛି। ତ ଯାହା ରହିଛି ଏବେ ପର୍ଯ୍ୟନ୍ତର ଖବର, ଆପଣମାନେ ଜାଣିପାରୁଥିବେ କି କେଉଁଭଳି ଭାବରେ କ'ଣ କ'ଣ ଜିନିଷକୁ ହଟାଇ କେମିତି କମ୍ କରାଯାଉଛି ଏବେ ସିଲାବସକୁ ଛୁଆମାନଙ୍କ ପାଇଁ, ଯାହାଫଳରେ ସେପ୍ଟେମ୍ବରରୁ ହେଉ କିମ୍ବା ଅକ୍ଟୋବରରୁ ପାଠ ପଢ଼ା ଆରମ୍ଭ କରାଯାଇ ତାକୁ ଏପ୍ରିଲ ମାସ ସୁଦ୍ଧା ଶେଷ କରାଯାଇପାରିବ। ତ ଇଏ ରହିଛି ଆଜିର ଇନଫର୍ମେସନ। ଯଦି ଆପଣମାନଙ୍କ ଜଣାଶୁଣାରେ କିଏ ଏମିତି ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି, ତାହେଲେ ତାଙ୍କ ପ୍ୟାରେଣ୍ଟସଙ୍କ ସହିତ, ମାନେ ବାପା ମାଆଙ୍କ ସହିତ, ଘର ଲୋକଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିନିଅନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ, ଯାହାଫଳରେ ସେମାନେ ମଧ୍ୟ ଏ ଜିନିଷ ସହିତ ଅପଡେଟେଡ୍ ରହିପାରିବେ। ଏବଂ ଆମ ଚ୍ୟାନେଲର ଅଲଗା କିଛି ଭିଡ଼ିଓ ଯାହା ରହିଛି ଟ୍ରେଣ୍ଡରେ, ଯାହା ରହିଛି ଏଣ୍ଟରଟେନମେଣ୍ଟ ସହିତ ଭରପୁର ଏବଂ ଆଉ କିଛି ଯାହା ରହିଛି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍, ସେ ଭିଡ଼ିଓ ଯାଇ ଆପଣ ଦେଖିପାରିବେ। ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସବୁ ଭିଡ଼ିଓଜର ଲିଙ୍କ୍ ମିଳିଯିବ। ତା ସହିତ ଲିଙ୍କ୍ ମିଳିଯିବ ଆମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ। ଆଜିର ଭିଡ଼ିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।